ଟେଷ୍ଟରୁ ଶୁଭମନ ଗିଲ୍ ବାଦ୍, ଏମିତି ରହିବ ଭାରତର ପ୍ଲେଇଂ-11। ଜି ହଁ ଦର୍ଶକ ବନ୍ଧୁ, ଆଉ କ୍ୟାପଟେନ୍ ବି ନୂଆ ହେବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ପରାଜିତ ମଧ୍ୟ ହୋଇଥିଲା। ବ୍ୟାଟରଙ୍କ ଖରାପ ପ୍ରଦର୍ଶନ କାରଣରୁ ଟିମ୍ ଇଣ୍ଡିଆ 30 ରନ୍ରେ ପରାସ୍ତ ହୋଇଥିଲା। ତେବେ ଦ୍ୱିତୀୟ ଟେଷ୍ଟ ନଭେମ୍ବର 22 ତାରିଖରୁ ଆରମ୍ଭ ହେଉଥିବା ବେଳେ ଗୁଆହାଟୀରେ ଖେଳାଯିବ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ହେବ। ତେଣୁ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ବରାବର କରିବାକୁ ଜୋରଦାର ପ୍ରୟାସ କରିବ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଥିଲା। ଅଧିନାୟକ ଶୁଭମନ ଗିଲ୍ ଆହତ ହୋଇଥିଲେ। ପ୍ରଥମ ଇନିଂସରେ ମାତ୍ର 4 ରନ୍ କରିଥିବା ବେଳେ ଆହତ ହୋଇଥିଲେ ଗିଲ୍। ଆଉ ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ କରିବାକୁ ଆସିନଥିଲେ। ପ୍ରଥମ ଟେଷ୍ଟ ଚାଲୁଥିବା ବେଳେ ସମୟରେ ହିଁ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ୍ୟାପ୍ଟେନ୍ ଗିଲ୍ ଦ୍ୱିତୀୟ ଟେଷ୍ଟ ଖେଳିବେ କି ନାହିଁ, ସେ ନେଇ ସନ୍ଦେହ ଲାଗି ରହିଛି। ଏବେ ସୁଦ୍ଧା ଗିଲ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଅପଡେଟ୍ ସାମ୍ନାକୁ ଆସିନାହିଁ। ଯଦି ଗିଲ୍ ଦ୍ୱିତୀୟ ଟେଷ୍ଟ ନ ଖେଳିପାରନ୍ତି, ତେବେ ତାଙ୍କ ସ୍ଥାନରେ ଦଳକୁ ଲିଡ୍ କରିବେ ରିଷଭ ପନ୍ତ, ଯିଏକି ଏବେ ଉପ ଅଧିନାୟକ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗିଲ୍ ଯଦି ନ ଖେଳନ୍ତି ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ? ଶୁଭମନ ଗିଲ୍ଙ୍କ ସ୍ଥାନରେ ଦେବଦତ୍ତ ପାଡିକଲକୁ ପ୍ଲେଇଂ 11ରେ ମିଳିପାରେ ସୁଯୋଗ। 2024 ମାର୍ଚ୍ଚ 7ରେ ଟେଷ୍ଟ ଫର୍ମାଟରେ ଡେବ୍ୟୁ କରିଥିବା ପାଡିକଲ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଚତୁର୍ଥ ସ୍ଥାନରେ ବ୍ୟାଟିଂ ଆସି 65 ରନ୍ କରିଥିଲେ। ସେପଟେ କରୁଣ ନାୟର କିମ୍ବା ସରଫରାଜ ଖାନଙ୍କ ମଧ୍ୟରୁ ଜଣକୁ ଗିଲ୍ଙ୍କ ବଦଳି ଖେଳାଳି ଭାବରେ ସାମିଲ କରିପାରେ ବିସିସିଆଇ। ସେହିଭଳି ପ୍ରଥମ ଟେଷ୍ଟରେ ସୁଯୋଗ ପାଇନଥିବା ଇନଫର୍ମ ବ୍ୟାଟର ସାଇ ସୁଦର୍ଶନ ବି ମିଳିପାରେ ସୁଯୋଗ। ଓପନିଂ ଭାର ଯଶସ୍ୱୀ ଜୟସ୍ୱାଲ ଏବଂ ଲୋକେଶ ରାହୁଲଙ୍କ ହାତରେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ସେହିଭଳି ସାଇ ସୁଦର୍ଶନ 3 ନମ୍ବରରେ ଖେଳିବାର ସମ୍ଭାବନା ଅଧିକ ଅଛି। ଦେବଦତ୍ତ ପାଦିକଲ ଯଦି ସୁଯୋଗ ମିଳେ, ତେବେ ସେ ଚତୁର୍ଥ ସ୍ଥାନରେ ଅର୍ଥାତ୍ ଗିଲ୍ଙ୍କ ସ୍ଥାନରେ ବ୍ୟାଟିଂ କରିବା ନିଶ୍ଚିତ। ସେହିଭଳି ରିଷଭ ପନ୍ତ ପଞ୍ଚମ ସ୍ଥାନରେ ଖେଳିବେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଷଷ୍ଠ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଧ୍ରୁବ ଜୁରେଲ ସପ୍ତମ ଏବଂ ଅନ୍ୟତମ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ସ୍ପିନର କୁଲଦୀପ ଯାଦବ ମୁଖ୍ୟ ସ୍ପିନର ଭାବରେ ନଜର ଆସିବେ। ଦ୍ରୁତ ବୋଲର ଭାବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ନଜର ଆସିବେ। ତ ଭାରତର ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିପାରେ: ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡିକଲ, ରିଷଭ ପନ୍ତ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଦ୍ୱିତୀୟ ଟେଷ୍ଟରୁ ବି ଶୁଭମନ ଗିଲ୍ ବାଦ୍ ପଡ଼ିବେ। ତ ଏମିତି ରହିବ ଭାରତର ପ୍ଲେଇଂ-11 ଆଉ ନୂଆ କ୍ୟାପ୍ଟେନ୍ ହେବେ ରିଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ତ ଶୁଭମନ ଗିଲ୍କୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ବିସିସିଆଇ କିଛି ଦେଇନାହାନ୍ତି। ସେ ଦ୍ୱିତୀୟ ଟେଷ୍ଟ ଖେଳିବେ କି ନାହିଁ, ଭାରତ ପ୍ଲେଇଂ-11 କେମିତି ରହିବ, ସାରା ଅପଡେଟ୍ ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।